ସମଗ୍ର ଦେବତାମାନଙ୍କ ଠାରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ଅଧିକାର ଦିଆଯାଏ। ଏହି ତ୍ରିଦେବ ପରସ୍ପର ଅଭିନ୍ନ, ତେଣୁ ଏମାନଙ୍କ ସ୍ଥାନ ସ୍ୱତନ୍ତ୍ର। ତେବେ ବେଳେବେଳେ ମନରେ ଜିଜ୍ଞାସା ଉଠେ କି ଏହି ତ୍ରିଦେବଙ୍କର ଜନ୍ମ କେମିତି ହେଲା, କେଉଁଠୁ ଉତ୍ପତ୍ତି ହେଲେ ଏହି ତ୍ରିଦେବ, କେମିତି ଜନ୍ମ ନେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର? ଏହି ବିଷୟବସ୍ତୁ ଉପରେ ଚର୍ଚ୍ଚା କରିବାକୁ ହେଲେ ତିନୋଟି କଥାବସ୍ତୁ ଉପରେ ବିଚାର କରିବାକୁ ପଡ଼େ। ସେହି ତିନୋଟି କଥାବସ୍ତୁ ହେଲା ଶିବପୁରାଣ, ଶ୍ରୀମଦ୍ ଭଗବତ ଗୀତା ଆଉ ସପ୍ତ ଋଷି କଥା। ଏଇଥିରୁ ଜଣାପଡ଼ିବ ତ୍ରିଦେବଙ୍କର ଜନ୍ମ ଆଉ ଉତ୍ପତ୍ତି ସମ୍ପର୍କରେ। ପ୍ରଥମେ ଜାଣିବା ଶିବପୁରାଣ କଥାବସ୍ତୁ ଉପରେ ନଜର ପକାଇଲେ ଯେଉଁ ଘଟଣାଟି ଆମର ଦୃଷ୍ଟିଗୋଚର ହୁଏ, ତାହା ହେଲା, ଥରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ଉତ୍ପନ୍ନ ହେଲା। ପ୍ରଶ୍ନ ଥିଲା, ବ୍ରହ୍ମା ଆଉ ବିଷ୍ଣୁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? ଏହି ବାଦ ବିବାଦ ଏତେ ତୀବ୍ର ହୋଇଗଲା ଯେ ପରସ୍ପରକୁ ଆକ୍ରମଣ କରିବା ପର୍ଯ୍ୟନ୍ତ କଥା ଯାଇଥିଲା। ହଠାତ୍ ଏହି ସମୟରେ ଉଭୟଙ୍କ ସାମ୍ନାରେ ଆବିର୍ଭାବ ହେଲା ଏକ ଜ୍ୱଳନ୍ତ ଅଗ୍ନିସ୍ତମ୍ଭ। ଉଭୟଙ୍କୁ ଏହି ସ୍ତମ୍ଭ ଭିତରୁ ଶୁଣାଗଲା ଦୈବବାଣୀ। ଏହି ଦୈବବାଣୀ ଅନୁଯାୟୀ ଏହି ସ୍ତମ୍ଭର ଅନ୍ତକୁ ଯିଏ ଖୋଜି ପାଇବ, ସିଏ ହେବ ଶ୍ରେଷ୍ଠ। ଏହି ଅଗ୍ନିସ୍ତମ୍ଭର ଅନ୍ତକୁ ଖୋଜିବା ପାଇଁ ବିଷ୍ଣୁ ଗଲେ ସ୍ତମ୍ଭର ତଳକୁ, ସ୍ତମ୍ଭର ଉପରକୁ ଗଲେ ବ୍ରହ୍ମା। ଅନେକ ଖୋଜିଲା ପରେ ଏହି ସ୍ତମ୍ଭର ଅନ୍ତ ମିଳିଲା ନାହିଁ ବ୍ରହ୍ମାଙ୍କୁ ଆଉ ବିଷ୍ଣୁଙ୍କୁ। ବିଷ୍ଣୁ ତ ନିଜର ପରାଜୟ ସ୍ୱୀକାର କରିନେଇଥିଲେ, କିନ୍ତୁ ବ୍ରହ୍ମା ମିଥ୍ୟା କହିଲେ। ବ୍ରହ୍ମା କହିଲେ ଯେ ଏହି ସ୍ତମ୍ଭର ଅନ୍ତକୁ ସେ ଖୋଜି ପାଇଛନ୍ତି, ଏଥିପାଇଁ ସେ ହେଲେ ଶ୍ରେଷ୍ଠ। କିନ୍ତୁ ଏତିକି ବେଳେ ସ୍ତମ୍ଭ ଭିତରୁ ପ୍ରକଟିତ ହେଲା ଏକ ଅଲୌକିକ ଜ୍ୟୋତିର୍ପିଣ୍ଡ। କ୍ରମେ ଏହା ବଦଳିଗଲା ମହାଦେବଙ୍କ ରୂପରେ। ବ୍ରହ୍ମା ମିଥ୍ୟା କହିଥିବାରୁ ବ୍ରହ୍ମାଙ୍କର ପଞ୍ଚମୁଖରୁ ଯେଉଁ ମୁଖଟି ମିଥ୍ୟା କହିଥିଲା, ସେହି ମୁଣ୍ଡଟିକୁ କାଟି ଦେଇଥିଲେ ଭଗବାନ ଶିବ ଏବଂ ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ମର୍ତ୍ତ୍ୟରେ କୌଣସି ସ୍ଥାନରେ ବି ତାଙ୍କର ପୂଜା ହେବ ନାହିଁ। ବିଷ୍ଣୁଙ୍କର ସରଳ ସ୍ପଷ୍ଟବାଦିତା ଉପରେ ପ୍ରସନ୍ନ ହେଲେ ମହାଦେବ ଏବଂ ବିଷ୍ଣୁଙ୍କୁ ନିଜର ସମ ପୂଜାର ଅଗ୍ରାଧିକାର ଦେଲେ ମହାଦେବ। ଶିବପୁରାଣର ଏହି କଥା ଅନୁଯାୟୀ ମହାଦେବ ହିଁ ଏହି ତ୍ରିଦେବଙ୍କ ଠାରୁ ଶ୍ରେଷ୍ଠ ବୋଲି ବିଚାର କରିବାକୁ ହୁଏ। କିନ୍ତୁ ଏଥିପାଇଁ ଅନ୍ୟ କଥାବସ୍ତୁ ଉପରେ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଦ୍ୱିତୀୟ କଥାବସ୍ତୁ, ଶ୍ରୀମଦ୍ ଭାଗବତ ଗୀତା ଅନୁଯାୟୀ ଥରେ ଋଷିମାନେ ବିଚାର ବିମର୍ଶରେ ଲାଗିଗଲେ। ବିଚାର ବିମର୍ଶର ମୂଳ ତତ୍ତ୍ୱଟି ଥିଲା, ତ୍ରିଦେବଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ତେବେ ଏହାକୁ ଏକ ପରୀକ୍ଷା ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କଲେ ଋଷିବୃନ୍ଦ ଏବଂ ଏହି ଦାୟିତ୍ୱ ଦିଆଗଲା ଭୃଗୁ ଋଷିଙ୍କୁ। ଭୃଗୁ ଋଷି ପ୍ରଥମେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଏବଂ କ୍ରମାଗତ ଭାବରେ ବ୍ରହ୍ମାଙ୍କୁ ଅପମାନ କରିବା ଆରମ୍ଭ କଲେ। ଏଥିରେ ଉତ୍କ୍ଷିପ୍ତ ହୋଇଗଲେ ବ୍ରହ୍ମା। ତାପରେ ଭୃଗୁ ଋଷି ପହଞ୍ଚିଲେ ମହାଦେବଙ୍କ ପାଖରେ। ଏଥର ବି ଭୃଗୁ ଋଷିଙ୍କର ପ୍ରତିକ୍ରିୟା ସମାନ ଥିଲା। ଅପମାନ କରି ଚାଲିଥିଲେ ମହାଦେବଙ୍କୁ। ମହାଦେବ ମଧ୍ୟ ଏଥିରେ ଉତ୍କ୍ଷିପ୍ତ ହୋଇଗଲେ। ଏହାପରେ ଭୃଗୁ ଋଷି ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ। ଶେଷନାଗଙ୍କ କୋଳରେ ନିଦ୍ରାରେ ଥାନ୍ତି ଭଗବାନ ବିଷ୍ଣୁ, ପାଦ ପ୍ରକ୍ଷାଳନ କରୁଥାନ୍ତି ମା ମହାଲକ୍ଷ୍ମୀ। ଭୃଗୁ ଋଷି ତ ବିଷ୍ଣୁଙ୍କ ଶୋଇବା ଦେଖି ସମ୍ଭାଳି ନପାରି ବିଷ୍ଣୁଙ୍କ ବକ୍ଷ ଦେଶରେ ଏକ ଗୋଇଠା ପ୍ରହାର କଲେ। ସଙ୍ଗେ ସଙ୍ଗେ ବିଷ୍ଣୁ ଅନାଇ ଦେଲେ ଭୃଗୁ ଋଷିକୁ। ମନ୍ଦ ହାସ୍ୟ ଦେଇ ଭୃଗୁ ଋଷିଙ୍କର ପାଦକୁ ଧରି ପକାଇଲେ ଏବଂ କହିଲେ, ହେ ଋଷି, ମୋ ବକ୍ଷ ଅତ୍ୟନ୍ତ କଠିନ। ଆପଣଙ୍କ ପାଦରେ କୌଣସି ସମସ୍ୟା ହୋଇନାହିଁ ତ? ଆପଣଙ୍କୁ ବ୍ୟଥା ହୋଇପାରେ, କାରଣ ଆପଣ ଏକ କଠିନ ବକ୍ଷରେ ପଦାଘାତ କରିଛନ୍ତି। ନରମି ଗଲେ ଭୃଗୁ ଋଷି, ଆଖିରୁ ବୋହିଗଲା ଲୁହ, ପଡ଼ିଗଲେ ବିଷ୍ଣୁଙ୍କ ଚରଣ ତଳେ, କ୍ଷମା ପ୍ରାର୍ଥନା କଲେ ଏବଂ ମନେ ମନେ ବିଚାର କଲେ ଯେ ତ୍ରିଦେବଙ୍କ ମଧ୍ୟରୁ ଭଗବାନ ବିଷ୍ଣୁ ହିଁ ଶ୍ରେଷ୍ଠ। ତେବେ ଏହି କଥାକୁ ଆଗକୁ ନେଇ ଆଉ ଏକ କଥା ଉପରେ ମଧ୍ୟ ଦୃଷ୍ଟି ପକାଇବା ଦରକାର। ତେବେ ଲୋକକଥା ଅନୁଯାୟୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକାଠି ଥିବାବେଳେ ହଠାତ୍ ମହାଦେବ ଚିନ୍ତା କଲେ ଯେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ସୁରକ୍ଷାଦାତା ବା ପାଳନକର୍ତ୍ତା, ଆଉ ସେ ହେଲେ ବିନାଶକାରୀ। ତାଙ୍କର ଏହି ବିନାଶକାରୀ ଶକ୍ତିରେ ସେ ବ୍ରହ୍ମା ଆଉ ବିଷ୍ଣୁଙ୍କୁ ମଧ୍ୟ ଶେଷ କରିଦେଇପାରିବେ କି? ଏହି ପ୍ରଶ୍ନରେ ଆନ୍ଦୋଳିତ ହେଲା ମହାଦେବଙ୍କ ମନ। କିନ୍ତୁ ମହାଦେବଙ୍କ ଏ ଭାବନାକୁ ଜାଣିପାରିଥିଲେ ବ୍ରହ୍ମା ଆଉ ବିଷ୍ଣୁ ଏବଂ ଶେଷରେ ଏକ ଉପାୟ ଅବଲମ୍ବନ କଲେ। ଉଭୟେ ମହାଦେବଙ୍କୁ କହିଲେ, ହେ ମହାଦେବ, ଆପଣଙ୍କର ଅମାପ ଶକ୍ତି, ବିନାଶକାରୀ ଶକ୍ତି। ତେବେ ମୁଁ ତ ପାଳନକର୍ତ୍ତା, ସେ ତ ସଂସାରର ସର୍ଜନକର୍ତ୍ତା, ସଂସାରର ରଚୟିତା। ଆପଣଙ୍କ ଶକ୍ତିକୁ ଆପଣ ଆମ ଉପରେ ପ୍ରୟୋଗ କରନ୍ତୁ, ଦେଖିବା ସେ ଶକ୍ତିର କେତେ କ୍ଷମତା ରହିଛି। ପ୍ରଥମେ ତ ମହାଦେବ ଚିନ୍ତାରେ ପଡ଼ିଗଲେ, କିନ୍ତୁ ତାଙ୍କର ଏ ଚିନ୍ତାଶୀଳ ପ୍ରତିକ୍ରିୟାକୁ ଦେଖି ବ୍ରହ୍ମା କହିଲେ, ବିଳମ୍ବ କରନ୍ତୁ ନାହିଁ, ଆପଣଙ୍କର ଶକ୍ତି ଆମ ଉପରେ ପ୍ରୟୋଗ କରନ୍ତୁ। ବହୁ ବାଧ୍ୟ କଲା ପରେ ମହାଦେବ ନିଜର ସମସ୍ତ ଶକ୍ତି ନିକ୍ଷେପଣ କଲେ ବ୍ରହ୍ମାଙ୍କ ଉପରକୁ, ଆଉ ସଙ୍ଗେ ସଙ୍ଗେ ବ୍ରହ୍ମା ହୋଇଗଲେ ଗାୟବ। ବ୍ରହ୍ମା ଯେଉଁଠି ଗାୟବ ହେଇଗଲେ, ସେଇଠି ସୃଷ୍ଟି ହେଲା ଏକ ପାଉଁଶର ଗଦା। ସେତେବେଳେ ଶିବ ଦେଖିଲେ ବ୍ରହ୍ମା ପାଉଁଶ ଗଦାରେ ପରିଣତ ହୋଇଛନ୍ତି। ଗ୍ଲାନିରେ ଭାଙ୍ଗି ପଡ଼ିଲେ ମହାଦେବ। ସେ ଏ କ'ଣ କଲେ? ସୃଷ୍ଟିର ରଚୟିତାଙ୍କୁ ବିନାଶ କରିଦେଲେ। ଯଦି ରଚନା ନ ହେବ, ତାହେଲେ ବିନାଶ ହେବ କେମିତି? ଏହିଭଳି ଭାବରେ ଚିନ୍ତା କରୁ କରୁ ସେଇ ପାଉଁଶ ଗଦାରୁ ପୁଣି ଥରେ ପ୍ରକଟିତ ହେଲେ ବ୍ରହ୍ମା। କହିଲେ, ହେ ମହାଦେବ, ମୁଁ ଭସ୍ମ ହେଲା ପରେ ପାଉଁଶ ଗଦାଟି ସୃଷ୍ଟି ହେଲା, ପୁଣି ପାଉଁଶ ଗଦାରୁ ମୁଁ ପୁଣି ପ୍ରକଟିତ ହେଲି। ତା ଅର୍ଥ ଯେଉଁଠି ରଚନା ସେଠି ମୁଁ। ଆପଣ ମୋତେ ଭସ୍ମ କଲା ପରେ ପାଉଁଶ ଗଦାଟିର ନିର୍ମାଣ ହେଲା। ଯେଉଁଠି ନିର୍ମାଣ ହେବ ସେଠି ବ୍ରହ୍ମା ରହିବେ, ତେଣୁ ମୁଁ ଅମର। ମହାଦେବଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏହାପରେ ଥିଲା ବିଷ୍ଣୁଙ୍କର ପ୍ରତିକ୍ରିୟା। ବିଷ୍ଣୁ କହିଲେ, ହେ ମହାଦେବ, ସଂସାରକୁ ମୁଁ ପାଳନ କରେ, ସେମାନଙ୍କୁ ସୁରକ୍ଷା ଦିଏ। ଯଦି ଆପଣଙ୍କ ଶକ୍ତି ମୋ ଉପରେ ପ୍ରୟୋଗ କରିବେ, ତାହେଲେ ମୁଁ ନିଜ ଶକ୍ତି ସମ୍ପର୍କରେ ଜାଣିପାରିବି, ଆଉ ନିଜ ଶକ୍ତି ସମ୍ପର୍କରେ ଜାଣିଲେ ହିଁ ସଂସାରକୁ ସୁରକ୍ଷା ଦେଇପାରିବି। ମହାଦେବ ପୁଣି ଥରେ ବିଷ୍ଣୁଙ୍କ ଉପରକୁ ସମସ୍ତ ଶକ୍ତି ନିକ୍ଷେପ କଲେ। ବିନାଶ ଶକ୍ତି ଅତି ଭୟଙ୍କର ଥିଲା। ସଙ୍ଗେ ସଙ୍ଗେ ଆଉ ଏକ ପାଉଁଶ ଗଦାରେ ପରିଣତ ହୋଇଗଲେ ବିଷ୍ଣୁ। ଏଥର କିନ୍ତୁ ପାଉଁଶ ଗଦା ଭିତରୁ ବିଷ୍ଣୁଙ୍କର ସ୍ୱର ଶୁଣାଯାଉଥିଲା। ମହାଦେବକୁ ବିଷ୍ଣୁ ପାଉଁଶ ଗଦା ଭିତରୁ କହୁଥିଲେ, ହେ ପ୍ରଭୁ, ମୋର ମୃତ୍ୟୁ ହୋଇନାହିଁ, ତେଣୁ ଆପଣ ପ୍ରତ୍ୟେକ ପାଉଁଶ ଗଦାକୁ ଶେଷ କରନ୍ତୁ, ତାହେଲେ ଯାଇ ମୋର ମୃତ୍ୟୁ ସମ୍ଭବ। ମହାଦେବ ଏଥର ଅନେକ ଶକ୍ତି, ନିଜର ସବୁ ଶକ୍ତି ସାମର୍ଥ୍ୟ ଖଟାଇ ପାଉଁଶ ଗଦାକୁ ଶେଷ କରିବାକୁ ଚାହିଁଲେ। କ୍ରମାଗତ ଭାବରେ ପାଉଁଶ ଶେଷ ହେବାରେ ଲାଗିଲା। ଧୀରେ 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 ପାଉଁଶ ସବୁ ଶେଷ ହେଲା ପରେ ଗୋଟିଏ ଧୂଳି ପାଉଁଶ ବଞ୍ଚି ଯାଇଥିଲା। ତେବେ ଗୋଟିଏ ଧୂଳି ସମ ପାଉଁଶକୁ ମହାଦେବ କିନ୍ତୁ ଶେଷ କରିପାରିନଥିଲେ। ତା ମଧ୍ୟରୁ ଆବିର୍ଭୂତ ହେଲେ ବିଷ୍ଣୁ। କହିଲେ, ମହାଦେବ, ସୃଷ୍ଟିର ରଚନା ତ ହେବ, କିନ୍ତୁ ତାକୁ ସୁରକ୍ଷା ଦେବ କିଏ? ଏଥିପାଇଁ ବ୍ରହ୍ମାଙ୍କର ସୃଷ୍ଟିରେ ସୁରକ୍ଷା ବା ପାଳନକର୍ତ୍ତା ଭାବରେ ମୁଁ ନିଶ୍ଚିତ ରହିବି। ତେଣୁ ନୂଆ ରଚନାରେ ନୂଆ ସୁରକ୍ଷାର ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ। ଏଥର ମହାଦେବ ଜାଣିଗଲେ ନିଜର ଶକ୍ତି ସାମର୍ଥ୍ୟ ସମ୍ପର୍କରେ। ତଥାପି ମହାଦେବ ଆଉ ଏକ କଥା ଚିନ୍ତା କଲେ। ସେ କହିଲେ, ରଚନା ଏବଂ ପାଳନକର୍ତ୍ତା ରହିଥିଲେ ବି ବିନାଶ ହେବା ଦରକାର। ତେଣୁ ମୁଁ ହେଲି ବିନାଶକାରୀ। ମୁଁ ଯଦି ନିଜକୁ ନିଜେ ଶେଷ କରିଦେବି, ତାହେଲେ ଏ ସୃଷ୍ଟିକୁ ବିନାଶ କରିବ କିଏ? ଏହା ଭାବି ମହାଦେବ ନିଜକୁ ନିଜେ ଶେଷ କରିବା ଆରମ୍ଭ କରିଦେଲେ। ମହାଦେବ ନିଜକୁ ନିଜେ ଶେଷ କରିବା ପରେ ସେ ମଧ୍ୟ ଏକ ପାଉଁଶ ଗଦାରେ ପରିଣତ ହୋଇଗଲେ ଏବଂ ତାଙ୍କ ସହ ବ୍ରହ୍ମା ବିଷ୍ଣୁ ମଧ୍ୟ ପାଉଁଶ ଗଦାରେ ପରିଣତ ହୋଇଗଲେ। କିନ୍ତୁ ଏ ସମସ୍ତଙ୍କର ଶବ୍ଦ ଶୁଣାଯାଉଥିଲା ପାଉଁଶ ଗଦାରୁ।
କାରଣ ବ୍ରହ୍ମା କହୁଥିଲେ ଯେ ନୂଆ ରଚନାରେ ମୁଁ ରହିବି, ବିଷ୍ଣୁ କହୁଥିଲେ ରଚନାକୁ ସୁରକ୍ଷା ଦେବା ପାଇଁ ମୁଁ ରହିବି ଏବଂ ଏହି ରଚନାକୁ ବିନାଶ କରିବା ପାଇଁ ମହାଦେବ ରହିବେ। ଉଭୟେ ପୁଣି ଥରେ ପ୍ରକଟିତ ହେଲେ। ଶିବ ପୁରାଣ, ବିଷ୍ଣୁ ପୁରାଣରେ କେଉଁଠି ବି ତ୍ରିଦେବଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ କିଏ, ଏକଥାର ଚର୍ଚ୍ଚା କରାଯାଇ ନାହିଁ। ଆମ ସଂସ୍କୃତିରେ ମଧ୍ୟ ତ୍ରିଦେବଙ୍କୁ ଅଭିନ୍ନ ବୋଲି ଧରାଯାଏ। ତେଣୁ କେଉଁଠି ବି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନିଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ ବୋଲି କେବେ ହେଲେ ବିଚାରକୁ ନିଆଯାଏ ନାହିଁ। କାରଣ ସମସ୍ତ ସଂସାରରେ ସୃଷ୍ଟି, ସର୍ଜନା, ପାଳନକର୍ତ୍ତା, ସୁରକ୍ଷାଦାତା ଏବଂ ବିନାଶର ଆବଶ୍ୟକତା ଅଛି। କାରଣ ପ୍ରତି ଶେଷରେ ଗୋଟେ ଆରମ୍ଭ ଥାଏ, ପ୍ରତି ଆରମ୍ଭର ଗୋଟିଏ ଶେଷ ଥାଏ। ସୁଧୀବୃନ୍ଦ, ଡିଟିଭି ଓଡ଼ିଆରେ ଏମିତି ଏକ ଏକ ବିଷୟବସ୍ତୁ ନେଇ ଆମେ ଆପଣମାନଙ୍କ ପାଖକୁ ଆସିବୁ। ହରି ଓମ୍।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।